ସକାଲୁ ଦେଖୁନ୍, ଏଇଟା ମ୍ୟାଗି ହେଇଛି। ଆଉ ଦେଖୁନ୍, ହେ ଭାଇ ଉପରକେ ଚଢ଼ିଛନ୍ ହେଟା। ଆଜି ଆମର ଘରେ କାଣା ହେଇଛି ଯେ କାଣା କହିବି। ଚାଲୁନ୍ ଦେଖମା ଘର ଯେନ୍ତା ଅବସ୍ଥା ହେଇଛେ ସକାଲୁ ସକାଲୁ ଯେ ମୋର୍ ବାପା ବି ଆଇଥିଲେ ଭାଗଲେ ଦେଖିକରି। ଏଟା ଦେଖୁନ୍, କେତେ କେଚକେଚା ହେଇଛେ ଘର ଯେ। ଆଜି ଆମର ଏସି ସଜା ହଉଛି। ମଲ୍ଲିକ ବାବୁ ବି ଲାଗିଛନ୍। ଏସି ଦେଖୁନ୍, ଖୁଲି କରି ସଫା କରାହଉଛି। ମଲ୍ଲିକ ବାବୁ ବି ଲାଗି ପଟିକରି ପୁରା କରୁଛନ୍ ନ, ଲାଗି ପଡ଼ିଛନ୍ ତାଙ୍କର କରବାରରେ। ଆଜି ମଲ୍ଲିକ ବାବୁ କାମ ଧାମ, ଘରର କାମ ଧାମ କରବାରେ ପୁରା ଲାଗି ପଡ଼ିଛନ୍। ଦେଖ, ସାଇ ଯେ ସାଇ ଲାଗି ଗୋଟେ ନୂଆ ବ୍ଲାକ୍ ବୋର୍ଡଟେ ଅନା ହେଇଛେ ନା ବାବା? ସାଇ ପାଠ ପଢୁଛନ୍। ଆଜି ପୁରା କାମ ଧାମରେ ଲାଗିଛନ୍ କେଁ? ହେଁ, ଘରର କାମ ଧାମରେ ଲାଗିଛନ୍। ଆଉ ସାଇ ଦେଖୁନ୍, ପାଠ ପଢୁଛନ୍। ବାବା ବ୍ଲାକ୍ ବୋର୍ଡ ଆନିଦେଲେ ପାପା। କେନ୍ତା ବନ୍ଦ ହେଇଯାଉଛେ? ହେଁ? ନାଇଁ ରେ ବାବା, ହେନ ନି ଲେଖା ଲେଖି କରେ ନା ବ୍ଲାକ୍ ବୋର୍ଡ ରହିଲା। ହଁ, ଠିକ୍ ଅଛି, ଲେଖିଦିଅ। ହଁ, ହ୍ୱାଇଟ୍ ବୋର୍ଡ ହେଲା। ଇହାଦେ ଖାଇସାରିଲି। ମଲ୍ଲିକ ବାବୁ ଆଉ ସାଇ କରି ରୁଟି ଆଉ ମ୍ୟାଗି କରିଥିଲି। ଇହାଦେ ମୋର୍ ଖାନା ପିନା ଚାଲବା। କିଛି ବି ନି କରବାର୍ ତାଲେ ଆଜି। ଦେଖୁନ୍, ସେ ଭାଇମାନେ ସିଆଡ଼େ ସେ କରୁଛନ୍, ଉପରକେ ଚଢ଼ିକରି ସଫା ସୁତୁରା କରୁଛନ୍। ଚାଲୁନ୍ ଖାଇମୁ, ତାପରେ କାଣା ହେବା ଦେଖମା। ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ସମସ୍ତେ ଭଲରେ ଥିବେ, ଆମେ ଭଲ ଅଛୁ। ତ ଦେଖୁନ୍, ଇହାଦେ ଯାଇକରି ମୋର୍ କାମ ସରିଲା ସକାଲୁ ପୁରା। ଆଜି ତ ଏସି ସଫା କରି ଆସିଥିଲେ ଯେ ନି କହନ, ଘର ଦ୍ୱାର ଯେନ୍ତା କରିଦେଇଥିଲି ସବୁ ସଫା ସୁତୁରା କରିକି ରନ୍ଧା ବଢ଼ା ସରିଗଲା ମୋର୍। ଆଜି ସନ୍ଧ୍ୟାରେ ଫେର୍ ଆସୁଛନ୍, ଗାଁ ଆସୁଛନ୍, ହେଲେ ଆସୁଛନ୍, ତାଙ୍କର ସାଙ୍ଗମାନଙ୍କୁ ଡାକିଛନ୍ ମଲ୍ଲିକ ବାବୁ, ତାକର୍ ଲାଗି ରନ୍ଧା ରୁନ୍ଧି ଚାଲବା। ତ ଇହାଦେ ତୋର ଖାନା ପିନା ସାଇ ତ ସରିଗଲାନ, ମଲ୍ଲିକ ବାବୁ ନି ଆସବାର୍ ତେଲି, ଆସିଲେ ତାକର୍ ଖାନା ପିନା, ବାପା ନି ଗାଧବାର୍ ତେଲି, ତାକୁ ବି ଖାନା ପିନା ଦେମି। ତାପରେ ଫେର୍ ମୋର୍ କାମରେ ରନ୍ଧା ବଢ଼ା ଫେର୍ ଷ୍ଟାର୍ଟ କରମି। ଆଜି ଜଲ୍ଦି ରନ୍ଧା ରୁନ୍ଧି କରିଦେମି ନ, କାଣା କି ବେଶୀ ଲୋକଟା କିନି, 20 ଜଣକଟା ହେଲେ ଜଲ୍ଦି ରାନ୍ଧି ଦେଲେ ଯାଇକିରି ହେବା। ତ ଦେଖୁନ୍, ଏଟାକେ ପଢ଼ ବୋଲଛେଁ ଯେ ପଢ଼ବାର୍ ଲାଗି ବି କଧରୁଛି। ତାଲା ପଢ଼ ବେଲେ ପଢ଼ବାର୍ ଲାଗି ଇଚ୍ଛା ନି କରବାର୍। ହୋମୱାର୍କ ତାର ଅଛି, ଚାଲ ହୋମୱାର୍କ କରିଦେମା। ତାର ହୋମୱାର୍କ ଟିକେ କରିଦେସି, ତାପରେ ଫେର୍ ବାପା ଗାଧବାର୍ ନି ତାହେଲେ ତାକୁ ଖାଇବାର୍ ପିଇବାର୍କେ ଦେଇକରି ତାପରେ ଆମର ଖାନା ପିନା ସରିଲେ ଫେର୍ ରନ୍ଧା ରୁନ୍ଧି ଷ୍ଟାର୍ଟ କରମି। ତ ଚାଲୁନ୍, ଏନ୍ତା କରି ଆମର ସାଙ୍ଗେ ଯୋଡ଼ି ହେଇକରି ଥାନ୍ ଆର୍ ଭିଡ଼ିଓକେ ଦେଖୁନ୍। ଭିଡ଼ିଓ ତ ଟିକେ ନି ଛାଡ଼ଲେ ବହୁତ ଭ୍ୟୁ କମି ଯାଉଛନ୍। ହେଲେ କାଁ କରବି, ମୁଇଁ ତ ଛାଡ଼ି ନି ପାରବାର୍, କରି ବି ନି ପାରବାର୍ ଘରର୍ କାମ ଲାଗି। ତ ଚାଲୁନ୍, ଏନ୍ତା କରି ଆମର ସାଙ୍ଗେ ଯୋଡ଼ି ହେଇକି ଥାଉନ୍। ନ୍ୟୁଟା ଘିନା ହେଇଛି ଯେ ହ୍ୱାଇଟ୍ ବୋର୍ଡ଼, ସେ ଲେଖୁଛନ୍ ନ ଖାଲି। କାଣା ଲେଖୁଛ? ମେନି ଆନିମଲ୍ସ। ହେଁ, ଭେରି ଗୁଡ୍। ସୁନ୍ଦର ସୁନ୍ଦର କରି ଲେଖ ହେଲା। ହେଁ, ଲେଖ। ହଁ, ସାଇର ଗୁଡ଼େ କେନ୍ତା ହେଇଛି ରେ ବୁଆ। ତାର ପୁରା ଚମଡ଼ା ଛାଡ଼ି ଯାଇଛି। କାମ ଚାଲିଛେ ତାଲି। ଏଇଟା ଅଣ୍ଡା ଭାଜି ଦଉଛେ, ଅଣ୍ଡା ତରକାରୀ କର୍ମି, ମସଲା ଭାଜୁଛେ। ଦେଖୁନ୍, ଏଟା ମସଲା ଭଜା ହଉଛି। ଇଆଡ଼େ ଦେଖୁନ୍, ବିରିୟାନୀ କରିଦେଇ ସାରିଲିନ। ତ ଅଣ୍ଡା ତରକାରୀ, ବିରିୟାନୀ ଆଉ ହେବା ଚିକେନ୍ ପକୋଡ଼ା। ଦେଖୁନ୍, ସେମାନେ ଆସୁନ୍, କେତେବେଳେ ଆସୁଛନ୍ ଯେ। ଏନ୍ତା କରି ଆମର ସାଙ୍ଗେ ଯୋଡ଼ି ହେଇକି ଥାଉନ୍। ଏଟା ଦେଖୁନ୍, ମୁଇଁ ତ ପ୍ରାୟ କାମ ସାରି ଦେଇଥିଲି ନ, ବେଲେ ଚିକେନ୍ ପକୋଡ଼ା କରବାର୍ ଥିଲା, ବେଲେ ରାନୁ ବେଲେ କି ମୁଇଁ କରିଦଉଛେଁ, ତମେ ତ ଏଇଟା ମାନେ କଲନ ବେଲି ସେ ନିଜେ ଛାନୁଛନ୍। ରାନୁ ଆସିଲେନ, ସରିତା ବି ଆସିଲେନ, ବାକି ନିତା ନି ଆବାର୍ ତାଲି। ରାନୁ ଛାନତେଲ୍ ଗଲେ ସରିତା ଖାଇତେଲ୍ ଯାଉଛନ୍। ଆମର୍ ହେନ୍ତା ଚଲସିନ। ପକୋଡ଼ା କିଏ ଦେଖିକି ରହି ପାରବା କେ? ଦେଖୁନ୍, ବହୁତ ବଢ଼ିଆ ଦିଶୁଛି ପକୋଡ଼ା। ଏଇଟା ଦେଖୁନ୍, ନିତା ଆସିଲେ ଯେ ନିତା ବି ଛାନ, ନିତାକେ ବି ସେ ମୁଇଁ ବି ଟିକେ ଅଧା ଛାନସି ବୋଇଲେ ସେ ଛାନୁଛନ୍।
ସଞ୍ଜବତୀ ଦେଇକରି ସନ୍ଧ୍ୟାରୁ ଆସିଲିନ 5 ବଜେରୁ।
ଏନ୍ତା ମଜା ମସ୍ତି ଚାଲିଛି। ଆମେ ମଝିରେ ମଝିରେ ଆମର ମଜା ମସ୍ତି ଚାଲିଥିସିନ। ଏଇଟା ଲାଇଫ୍ରେ ଖୁସି, ଆର୍ କିଛି ବଡ଼ ଜିନିଷ୍ ନୁହେଁ ସେ। କିଏ ଖାଇବାର୍ ପିଇବାର୍ କିଛି ବଡ଼ ଜିନିଷ୍ ନୁହେଁ ସେ। ଏନ୍ତା ମଜା ମସ୍ତି କଥାବାର୍ତ୍ତା ଲାଗିଲେ ଏଇଟା ଗୋଟେ ବଡ଼ ଜିନିଷ୍ ଏ। ଆମେ ତ ପ୍ରାୟ ଭେଟ୍ ପଡ଼୍ସୁଁ ତିନି ଜଣ। ଦେଖୁନ୍, ସମସ୍ତେ ଏଇଟା ଗୋପାଳ, ଦେବାନନ୍ଦ, ପ୍ରସ୍ତାବ ସମସ୍ତେ ଏଇଟା ବସିଛନ୍ ବାହାରେ। ଆଉ ପକୋଡ଼ା ତ ହେଇଗଲାନ, ଏମାନଙ୍କୁ ଖାଇବାର୍ ଲାଗି ଦେଇ ସାରିଲିନ ରାନୁ। ଆଉ ଛୁଆମାନେ ବି ଖାଇସାରିଲେନ। ମଲ୍ଲିକ ବାବୁ ଯାଇଛନ୍ ସାଇକେ ଆନି। ସେ ଆଣିଲେ ମଲ୍ଲିକ ବାବୁ ବି ଖାଇଦେବେ। ଦେଖୁନ୍, ଆସିଗଲା ସାଇ, ତ ବସିଛି ଏଇଟା ଆସିକରି।
ଏ ଏଇଟା କାଣା ଖାଉଛ ଏଇଟା?
ଆମର ବି ଏଇଟା ଖାନା ପିନା ଚାଲିଲାନ। ଆମର ତିନି ଜଣ ଚାରି ଜଣ ନି ଖାଇତେ।
ବୋଲେ ଆମେ ବି ଖାଇଦଉଁ ବୋଇଲୁ। ଏଇଟା ଆମର ବି ଖାନା ପିନା ଚାଲିଛି। ସାଇକେ ଖାଇବା ନିଜେ ନାଇଁ ବଏଲା, କାଣା କି ସେ ମ୍ୟାଗି ଖାଇ ଯାଇଥିଲା ପରେ ତାକେ ଇଚ୍ଛା ନାଇଁ ଲାଗୁଥି ଖାଇବାର୍ ଲାଗି। ରାନୁ ବି ସିଆଡ଼େ ଦିଆ ଥୁଆ କରୁଥିଲେ, ଆସ ଖାଇ ଆସ ବୋଇଲା ବେଳକେ ଏଇଟା ରାନୁ ବି ଆସିଛନ୍। ପକୋଡ଼ା ଖାନା ପିନା ସରିଲେ ତାପରେ କଥାବାର୍ତ୍ତା ଲାଗିକରି ତାପରେ ଭାତ ଖୁଆଖୁଇ ହେବା। ଆଉ ରୁଟି ତ ଦୁଇ ଜଣଙ୍କ ଲାଗି କରବାର୍କେ ପଡ଼ବା, ବେଶୀ ରୁଟି କରାନି ପଡ଼େ।
ବାह, ପଲଭିତ ଖାଇବାର। ପଲଭିତ।
ବିରିୟାନୀ ହେଇଛେ, ହେଲେ ରୁଟି ଜହନି କରୁ, କମ୍ ରୁଟି କର୍ମୁ, ଛଅ ପଟ ଖଣ୍ଡେ କର୍ମୁ।
ହେଁ। ନାଇଁ କହ ପକୋଡ଼ା।
ଏନ୍ତା କରି ଆମର୍ ସାଙ୍ଗେ ଯୁଡ଼ିକିରି ଥାଉନ୍। ଆଉ ମଜା ମସ୍ତି ତ ବହୁତ କରୁଛୁ ଆମେ। ଏ ଖୁସିଟା ସବୁଦିନ ଭଗବାନ କରୁନ୍, ସବୁଦିନ ଏ ଖୁସି ଥାଉ, ଏନ୍ତା କରି ମିଶି ଗୁଲିକରି ଥିସୁ, ବହୁତ ଭଲ୍ ଲାଗ୍ସି। ଦେଖୁନ୍, ସାଇ ବି ନି ଖାଇବାର୍ ବସିଛେ, ସେ ନେଇ ଖାଏ ବୋଲଛେ ଆର୍ ବସିଛି। ଛୁଆମାନେ ତ ସମସ୍ତେ ଖାଇ ସାରିଲେନ, ଆଉ ସମସ୍ତେ ସେମାନେ ବାହାରେ ଅଛନ୍ ଆଉ ଛୁଆମାନେ ଭିତରେ ଅଛନ୍। ଆମେ ଚାରି ଜଣଟା ବସିଛୁଁ, ବସିକିରି ଗପି ଗପି, ଆମର୍ ଗପବାର୍ ତ କେତେବେଲେ ନି ସରେ। ଗପି ଗପିଟା ଖାନା ପିନା ଆମର୍ ଚାଲିଛେ।
କେଶରୀ, ଚିକେନ ଖାଇବୁ?
ସାଇ, ହାଇ କରିଦେ। ପ୍ରିୟମ, ହାଇ କର ବେଟା, ହାଇ କର ଟିକେ।
ହାତରେ କାଣା ଲାଗିଛି? ଓ, ଦହି ଲଗେଇଛୁ।
କାଣା ତମେ ହଲୁଛ, କାଁ ହେଲା ଯେ? ଅଣ୍ଡା ଭଲ ଲାଗୁଛେ କେଶରୀନ? ବିରିୟାନୀ ଭଲ ଲାଗୁଛି? ଟେଷ୍ଟି ଅଛି?
ନହେଲେ ମଜାରେ ଡେକିରେ ଯାହା ଅଛି ମଜାରେ ଡେଙ୍କି ରଖିଦେ।
ହେଟା ପରେ କୁହାହଉଛି।
ବିଲେଇ ଯେନ୍ ଡେଗିନେ ପୁରା ଏନ୍ତା ରଖି।
ଦେଖ।
ନାଇଁ।
ଡେକ୍ଚି ଟିକେ ହାଡ଼େ ରଖିଦିଅ ତ।
ଫଟୋ ଉଠାବେ ପରେ।
ଦେଇଥିବ, ଟିକେ ରଖିଦେବି।